କଳିଙ୍ଗ ଟିଭି ସାଲେପୁର ପ୍ରତିନିଧି ଲକ୍ଷ୍ମଣ ଦାସଙ୍କ ଉପରେ ଆକ୍ରମଣ ଘଟଣାକୁ ମାସେ ବିତିଲାଣି। ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛନ୍ତି ନେମାଳ ପୋଲିସ। ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତ କିଏ, କାହିଁକି ଆକ୍ରମଣ କରିଥିଲେ, ଏ ବାବଦରେ ପୋଲିସ ତରଫରୁ କୌଣସି ସୂଚନା ମିଳିନାହିଁ। ସେପଟେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲକ୍ଷ୍ମଣଙ୍କ ବାପା ମା ଅଭିଯୋଗ କରିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ପୁଅକୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଲକ୍ଷ୍ମଣଙ୍କ ବାପା ମା।
ଦେଖନ୍ତୁ, ଇଏ ଘଟଣାକୁ ନେଇକି ନେମାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଛି ଗଲା ମାସ 9/6/2026ରେ। ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 3 ଜଣ ଆସାମୀ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ମଧ୍ୟ ହେଇସାରିଛନ୍ତି। ଆଉ ରିମେନିଂ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ବି ଆମର ଟିମ୍ ଚେସ୍ କରୁଛି ଆଣ୍ଡ ସେମାନେ ବି ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ତାର ସାଙ୍ଗରେ ମୁଖ୍ୟ ମୋଟିଭ୍ ଯେଉଁ ରହିଲା ଘଟଣା ପଛରେ, ସେଇଟା ବି ଆମେ ପର୍ଦ୍ଦାଫାଶ କରିବୁ।
ଜିଲ୍ଲାପାଳ କହିଲେ ଯେ 3 ଜଣ ଆରେଷ୍ଟ ହେଇଛନ୍ତି ଆଉ ତୁମକୁ 100% ଦିଆଯାଉଛି, ତାଙ୍କୁ ଧରାଯିବ ଏବଂ ଆରେଷ୍ଟ କରାଯିବ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି ହେଉଛି ଜିଲ୍ଲାପାଳ କହିଛନ୍ତି। ନିଶ୍ଚିତ ଆମେ ଭାବୁଛୁ ଆଇନକୁ ତ ଆମେ ଅପମାନ କରିପାରିବୁନୁ, ଆଇନ ଉପରେ ଭରସା ଅଛି ଏବଂ ତାଙ୍କୁ ଭରସା ରଖିକିରି ଆମେ ଆଇନ ମାଧ୍ୟମରେ ଚାଲିଛୁ। ଆଇନ କ'ଣ, ଏସ୍ପି ବାବୁ କ'ଣ କରୁଛନ୍ତି ଦେଖାଯାଉ, ଆମେ ଆଇନକୁ ଅପେକ୍ଷା କରିଛୁ।